ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ ସ୍କାଇଜେନ୍ ଏନ୍ଜିଓ ବ୍ଲଗ୍। ଭିଡ଼ିଓଟିକୁ ପ୍ରଥମେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜି ଆସିଛି ମୁଁ ମଇତାପୁର ମେଲନ ପଡ଼ିଆ ଦୁର୍ଗା ପୂଜା ଦେଖିବା ପାଇଁ। ଦୁର୍ଗା ପୂଜା ତ ହେଇନାହିଁ, ଆମ ଦଶହରାକୁ ଆସିବା ଦେଖିବାକୁ ଭଲସେ। ଆଜି ମୁଁ ଆସିଥିଲି, କେମିତି କ'ଣ ସଜାସଜି ହେଇଛି, କ'ଣ କହୁଥିଲେ ମୁଁ ଶୁଣିବାକୁ ପାଇଥିଲି। ବହୁତ ସୁନ୍ଦର ଏଠି ପୂଜା ହୁଏ, ବହୁତ ସୁନ୍ଦର ବି ସଜା ହୁଏ। ସେଥିପାଇଁ ମୁଁ ଚାଲି ଆସିଛି ଆଗରୁ ଟିକେ ବୁଲି ଯିବା ପାଇଁ ଏବଂ ବହୁତ ସୁନ୍ଦର ସଜା ହେଇଛି, ଠାକୁର ବି ବହୁତ ସୁନ୍ଦର ହେଇଛି। ଦେଖିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ। ଏଠି ସେଲ୍ଫି ପଏଣ୍ଟ ଅଛି, ଆସିକି ସେଲ୍ଫି ବି ନେଇପାରିବେ ବି। ଯିବା ସେଲ୍ଫି ପଏଣ୍ଟ, ଏହାପରେ ଯିବା, ସେଲ୍ଫି ନେବା, ଦେଖିବା। ଆସନ୍ତୁ ଯିବା। ଏଠି ରାବଣ ପୋଡ଼ି ବି ଏଠି ହୁଏ ଭଲ, ରାବଣ ପୋଡ଼ି ଦେଖିବା ପାଇଁ ଆସିବେ। ଆମର ହେଉଛି ଦଶହରା ଦିନ ରାବଣ ପୋଡ଼ି ହେଉଛି ଏଠି। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ।
ଆପଣ ଆମ ନମ୍ବର ସବସ୍କ୍ରାଇବ୍ କରନ୍ତୁ।
ନମ୍ବର ସବସ୍କ୍ରାଇବ୍ କରିବେ।
कैसा लगा मेरा मजाक?
ଆସନ୍ତୁ, ଆମ ସେଲ୍ଫି ପଏଣ୍ଟକୁ ଦେଖିବେ, ଯିଏକି ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ କେତେ କଷ୍ଟର ବାଉଁଶଟା ବାନ୍ଧିଛନ୍ତି, ଲୋକ ଗଳି ପଡ଼ିଲେ ବି ବଞ୍ଚିବାର ମୁସ୍କିଲ ହେଉଛି। ଆପଣ ଆସନ୍ତୁ, ମୋ ପଛ ପଛ ଆସନ୍ତୁନି, ଆଗରେ ଆସନ୍ତୁ, ଆପଣ ଭିଡ଼ିଓଟା ଦେଖିବେ। ତ ସେଠି ଦେଖନ୍ତୁ, ପିଲାମାନେ ଫୁଟବଲ୍ ଖେଳୁଛନ୍ତି। ମୁଁ ଗୋଟେ ସୁପରଷ୍ଟାର, ଆପଣ
अच्छा, हमको सिखा रिया है।
ଆପଣଙ୍କୁ ଜାଣିବା ପାଇଁ ହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ କଲ୍ କରନ୍ତୁ। ନମ୍ବର ହେଲା 7873979738।
ନମସ୍କାର, ମୁଁ ସିଙ୍ଗର ସ୍ୱର୍ଣ୍ଣଲକ୍ଷ୍ମୀ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆସୁଛି ରୟାଲ ସ୍କୁଲ ପାଖ ମଦନ ମୋହନ ପଡ଼ିଆ ମଇତାପୁରକୁ on 2nd of October 2022 ସନ୍ଧ୍ୟା 7ଟାରେ। ଆସିବାକୁ ଜମାରୁ ଭୁଲିବେନି। ମୁଁ ଏକଲା ଆସୁନି, ମୁଁ ଆସୁଛି ମୋ ଟିମ୍ ଆଟ୍ରାକ୍ସନ୍ ସହିତ। ଆଶା କରେ ଆପଣ ସମସ୍ତେ ସେଠି ଉପସ୍ଥିତ ରହିବେ। ଆମେ ଆଉ ଶୋକୁ ବହୁତ ମଜା ମସ୍ତିରେ ଏନ୍ଜୟ କରିବା, ବହୁତ ଏଣ୍ଟରଟେନମେଣ୍ଟ ହେବ, ବହୁତ ମଜାମସ୍ତି ହେବ ଆଉ ଆମେ ଆଉ ଆପଣ ମିଶି ଦୁର୍ଗା ପୂଜାକୁ ବହୁତ ଏନ୍ଜୟ କରିବା। Thank you.
ବର୍ତ୍ତମାନ ଆମେ ଚାଲିଲୁ ମଇତାପୁର। ଚାଲନ୍ତୁ ଯିବା ମଇତାପୁର, ଦୁର୍ଗା ପୂଜା କେମିତି କ'ଣ ସଜାସଜି ଚାଲିଛି ଦେଖିଦେବା। ରୟାଲ ସ୍କୁଲଟା କୋଉ ପଟେ? ରୟାଲ
ନମସ୍କାର, ମୁଁ କଣ୍ଠଶିଳ୍ପୀ କୌଶିକ କୁମାର। ମୁଁ ଆସୁଛି ମଇତାପୁର ଦୁର୍ଗା ପୂଜା ମହୋତ୍ସବକୁ। ମୁଁ ଏକା ଆସୁନାହିଁ, ମୁଁ ଆସୁଛି ମୋ ଟିମ୍ ଆଟ୍ରାକ୍ସନ୍ ସହିତ ମଦନ ମୋହନ ପଡ଼ିଆ, ରୟାଲ ସ୍କୁଲ ପାଖ, ମଇତାପୁର, 2 ଅକ୍ଟୋବର 2022। ମୁଁ ଆଶା କରିବି ଆପଣମାନେ ସମସ୍ତେ ଯୋଗ ଦେବେ। ଢେର ସାରା ମସ୍ତି ହେବ, ଏଣ୍ଟରଟେନମେଣ୍ଟ ହେବ। ରହିଲି, ଜୟ ଜଗନ୍ନାଥ।
ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ, ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ିଦେଲା କିଏ, ପାଇବ ତତେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋ ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋ ଜହ୍ନ କିଛି ବି ନୁହେଁ।
ଜାଣିଛନ୍ତି ଏଇଟା ମଇତାପୁର ହଁ,
ଏଇଆକୁ ଭିଡ଼ିଓ ଦେଖିକି କହିବା, ଆମେ ସବୁ ମିଶିକି କରିବା I love ମାଇ ଈଶ୍ୱରପୁର।
ଏଟା ରାବଣ ପୋଡ଼ି। ରାବଣ ପୋଡ଼ି କୋଉଠି ହୁଏ?
ଏଇ
ହାଇ, ତିଆରି ଚାଲିଛି ନା କ'ଣ ଦେଖିବା ଏଠି।
ଆଗକୁ ଆସୁନୁ।
ଚୁଟି କଟା ମନ୍ଦିର ଆଗକୁ ନଯିବୁ, ପଇସା ଉଠିବନି।
ମାରୁଛନ୍ତି।
ହଁ, ମେଢ଼ ଫେଢ଼। ଆଜ୍ଞା, ଏଠି କେତେ ବର୍ଷ ହେଲା ପୂଜା ହେଉଛି?
ପୂଜାଟା ଦୁର୍ଗା ପୂଜା
20 ବର୍ଷ ହେଲାଣି ନା?
20 ବର୍ଷ।
ଏଠି କ'ଣ ରାବଣ ପୋଡ଼ି ହୁଏ? କୋଉଠି ହେଉଛି? କୋଉଠି? ସେପଟ ପଡ଼ିଆ ଅଛି, ଏପଟ ପଡ଼ିଆ। ଭଲସେ ହୁଏ ପୂଜା ପୁରା ରାବଣ ପୋଡ଼ି ଭଲସେ ହୁଏ। ମାନେ ରାବଣ ପୋଡ଼ି ଯେଉଁ ହୁଏ ସେଇଠି ହୁଏ, ମାନେ ବନ୍ଧା ହେଇନି, ରାବଣ ପାଇଁ ବନ୍ଧା ହେଇନି। ହବ ସବୁ କ'ଣ ସେ ଦୁର୍ଗା ଦିନ, ଦଶହରା ଦିନ ନା? ରାବଣ ପୋଡ଼ି କୋଉ ଦିନ? ସେଇ ଦଶହରା ଦିନ। ଦଶହରା ଦିନ ଆସେ। ଠାକୁର କୋଉଠି ସେପଟେ ହୁଅନ୍ତି? ଠାକୁର କୋଉଠି ହୁଅନ୍ତି? ଦୁର୍ଗା ଠାକୁର। ଆସନ୍ତୁ, ଯିବା ବୁଲି ଆସିବା।
ରାବଣ ପୋଡ଼ି କୋଉଠି ହୁଏ? କୋଉଠି ହୁଏ? କୋଉଠି?
ଆପଣ କହୁନାହାନ୍ତି।
କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି।
ବାଡ଼ି ବୁଲୁଲା, ଆମେ ଆଇଛୁ ଖାଲି। ଆପଣ ଆସନ୍ତୁ, ଦେଖନ୍ତୁ, ଏଠି ଆମ ଠାକୁର ବନା ହେଇଛନ୍ତି।
ଦେଖି କ'ଣ କେତେ ସୁନ୍ଦର ହେଇଛି ଦେଖନ୍ତୁ। କଲର୍ ଦେଲେ ଆଉ କେତେ ସୁନ୍ଦର ହେବ ଆପଣ ଜାଣିପାରିବେ। ଆସନ୍ତୁ।
ହଁ।
ପୂର୍ବରୁ ଲୋକ ଦେଖିବା ପୂର୍ବରୁ।
ହଁ, କୋଉଟା?
ଏଇଟା ଯୋଉ କହିଲା।
କ'ଣ କହିଲା?
ଦେଖିବା କହିଲୁ ସେମିତି ଦେଖିବା। ପ୍ରବଳ ଭିଡ଼ ହେଉଛି ଏଠି। ଆମର ଅରୁଆ
ପାଜ କ'ଣ କହୁଛି?
ଆପଣ ଦେଖନ୍ତୁ ଏଠି କ'ଣ ହେଉଛି।
କ'ଣ ହଉଛି ଏଠି?
ଏଠି ବନା ହେଉଛି।
ଏ ସାରା ଆକାଶ କରି କେତେ ପ୍ରୟାସ, ଆଖିରୁ ନୀଳ ତୋର ନେଲା ଫୁସୁଲି। ତୋ ମିଠା ପରଶ ପାଇବାକୁ ସାହସ ବାନ୍ଧିଛି ଭଗବାନ।
ଆପଣ କହିବି, ଏତେ ଜଣ କହିଥିଲେ ମୁଁ କେତେ ସୁପରଷ୍ଟାର ହେଇସାରନ୍ତିନି। ଦେଖନ୍ତୁ ଆମର ମଇତାପୁର, ଏପଟେ ଆମର ସେଲ୍ଫି ପଏଣ୍ଟଟା। ଆପଣ ଦେଖିଲେ କେତେ ଖୁସି ହେବେ। ଆମ ଗାଁଟା କେତେ ସୁନ୍ଦର ଆପଣ ଜାଣିପାରୁନାହାନ୍ତି। ସବସେ କରନ୍ତୁ ବେଶୀ।
ଦେଖନ୍ତୁ ମଇତାପୁର କଲେଜ।